ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଏରାଗୁଡ଼ା ଗ୍ରାମର ଲଳିତା ଶବର। ଜୀବନ ଜୀବିକା ପାଇଁ ଦିନେ ଅନ୍ୟ ଜମିରେ ମଜୁରିଆ ଭାବେ କାମ କରୁଥିଲେ, ଆଉ ଏବେ ସେ ସଫଳ ବାଇଗଣ ଚାଷୀ। 2 ହେକ୍ଟର ଜମିରେ କରିଛନ୍ତି ବାଇଗଣ ଚାଷ। ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି ଲଳିତା। ଅନ୍ୟକୁ ରୋଜଗାରକ୍ଷମ କରିବାରେ ସହାୟକ ହୋଇପାରିଛନ୍ତି ସେ।
ପରିବା ଚାଷ କରିବାରୁ ଏବେ ବାଇଗଣ ଲଗାଉଛୁ, ମଲୁଙ୍ଗା ଲଗାଉଛୁ, ପୋଟଳ ଲଗାଉଛୁ, ମରିଚ ଲଗାଉଛୁ, ଭେଣ୍ଡି ଲଗାଉଛୁ, ଟମାଟୋ ଲଗାଉଛୁ, ସବୁ ଟିକେ ଟିକେ ଲଗାଉଛୁ। ଲଗାଇବାରୁ ଗୁଣପୁର ଯାଉଛୁ ବିକିବାକୁ, ଆଉ ଗୁମୁଡ଼ା, ପଦମପୁର, ନହେଲେ ବେପାରୀମାନେ ଆସିବେ ନେବେ, ନାଇଁ ବୋଲେ ଥିଲେ ଗାଁ ଏମିତି ମଧ୍ୟ ବୁଲେଇ ପାରିବ ବାପାକୁ ହେଇକିରି ଆମେ 2 ପଇସା ମିଳିଲେ ଆମେ ଚଳୁଛୁ।
ମୁଁ +3 ପାଠ ପଢ଼ିଥିଲି, କିନ୍ତୁ ଚାକିରି ଫାକିରି କିଛି ନ ମିଳିବା ଯୋଗୁଁ ଆମର 2 ଏକର ଜମିରେ କପା ଚାଷ କରିଥିଲୁ। କିନ୍ତୁ କପା ଚାଷ କରିକି କିଛି ବି ଲାଭ ହେଲାନି। ତାପରେ ଆମ ଘରେ ସମସ୍ତେ କଥା ହେଲୁ, କପା ଚାଷ କିଛି ଲାଭ ହେଉନି, ଆଉ ପନିପରିବା ଲଗାଇବା ବୋଲିକି ବାଇଗଣ, ପୋଟଳ, ଟମାଟୋ ସବୁ ଫସଲକୁ ଆମେ ଗୁଣପୁର ମାର୍କେଟରେ ବିକୁଛୁ, ଆଉ ସେଇଠି ପଇସା 2 ପଇସା ମିଳୁଛି, ଆମେ ସେଇ ପଇସାରେ ଘର ଚଳୁଛୁ।
ମୁଁ +2 ପାଠ ପଢ଼ିକି ଘର ପରିବାର ଅସୁବିଧା ଥିବାରୁ ମୁଁ ପାଠ ପଢ଼ିବା ଛାଡ଼ି ଦେଇଛି। ଆଉ ଗାଁରେ ତ କୁଲି କାମ ସବୁଦିନ ମିଳିବନି। ଆଉ ଏଠି ଆମ ଲଳିତା ବଡ଼ମାଙ୍କେ ବିଭିନ୍ନ ପ୍ରକାର ପରିବା ଚାଷ କରୁଛନ୍ତି। ଏଠି ବାଇଗଣ, ସଜନା ଆଉ ପୋଟଳ ଚାଷ କରୁଛନ୍ତି। ଆଉ ମୁଁ ଦିନକୁ କୁଲି 300 ଟଙ୍କା ପାଉଛି, ଆଉ ଏଇ 300 ଟଙ୍କାରେ ଆମ ଘର ପରିବାର ଚଳୁଛୁ।
ଲଳିତାଙ୍କ ଚାଷ ପ୍ରତି ଆଗ୍ରହ ଦେଖି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଛି। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପ୍ରତି 30,000 ଟଙ୍କା ଲଳିତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଉଦ୍ୟାନ କୃଷି ବିଭାଗର ସମ୍ପ୍ରସାରଣ କର୍ମୀ କହିଛନ୍ତି।
ସେ ତ ନୂତନ ଜ୍ଞାନକୌଶଳ ଯେହେତୁ ଚାଷ କରୁଛନ୍ତି, ବିଭାଗ ତରଫରୁ ସେମାନଙ୍କୁ ସବୁବେଳେ ଯାହା ବି ଟେକ୍ନିକାଲ ନଲେଜ, ରୋଗ ପୋକ ବିଷୟରେ ଜଣାଇ ଦିଆଯାଉଛି। ତଥା ଏ ବର୍ଷ ସେମାନେ ଆମର ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଯୋଜନାରେ ପରିବା ଚାଷ ପାଇଁ ଯେଉଁ ହେକ୍ଟର ପିଛା 30,000 ଟଙ୍କାର ସହାୟତା ରାଶି ବିଭାଗ ତରଫରୁ ଅଛି, ସେଥିପାଇଁ ସେମାନେ ଆବେଦନ କରିଛନ୍ତି। ବିଭାଗ ତରଫରୁ ସେଇଟା ସେମାନଙ୍କୁ ଯୋଗାଇ ଦିଆଯିବ।
ଲୋକେ ଚାଷ ପ୍ରତି ମୁହଁ ଫେରାଉଥିବା ବେଳେ ଏରାଗୁଡ଼ାର ଲଳିତାଙ୍କ ପ୍ରୟାସ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।